ନମସ୍କାର, ମାଷ୍ଟର ଷ୍ଟ୍ରୋକକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। 16 ବର୍ଷ ଧରି ଭିସି ଭାବରେ ଅଭିଜ୍ଞ। ଯେକୌଣସି ରାଜ୍ୟ କୁହନ୍ତୁ, ଯେକୌଣସି ଗୋଟେ ମେଜର ୟୁନିଭର୍ସିଟି ନା ଆପଣ ଧରନ୍ତୁ, ସେଇଠି ସେ ଦାୟିତ୍ୱ ନେଇଛନ୍ତି, ସଠିକ ଭାବେ ନିର୍ବାହ କରିଛନ୍ତି। ବିଭିନ୍ନ ମେଜର ଶିକ୍ଷାନୁଷ୍ଠାନ ଯେଉଁଟା ନ୍ୟାସନାଲ ଲେବୁଲର, ତାର ଡିରେକ୍ଟର ଆପଣଙ୍କର, ତା ସହିତ ରେଜିଷ୍ଟ୍ରାର, ଖାଲି ଭାରତବର୍ଷ ନୁହନ୍ତି, ଭାରତ ବାହାରେ ତାଞ୍ଜାନିଆର ମେଡିକାଲ ୟୁନିଭର୍ସିଟିର ଦାୟିତ୍ୱ ସେ ନେଇଛନ୍ତି। ଏବଂ ତା ସହିତ ଆଉ ଗୋଟେ ବଡ଼ ପରିଚୟ ତାଙ୍କର, ଲିଭିଂ ଗୁରୁ ବା ସ୍ପିରିଚୁଆଲ ଗୁରୁ, ଗୁରୁଜୀ ଭାବରେ ତାଙ୍କୁ ସମସ୍ତେ ଜାଣନ୍ତି। ମୁଁ କହୁଛି ଡକ୍ଟର ଜଗନ୍ନାଥ ପଟ୍ଟନାୟକଙ୍କର କଥା। ବର୍ତ୍ତମାନ ସେ ଦାୟିତ୍ୱ ନିର୍ବାହ କରୁଛନ୍ତି ସିକିମର ଇକ୍ଫା ୟୁନିଭର୍ସିଟିର ଭିସି ଭାବରେ। ଆପଣଙ୍କୁ ସ୍ୱାଗତ କରିବି ମାଷ୍ଟର।
ନମସ୍କାର।
ସାର୍, ଯେଉଁ ଦୁଇ ପଦ ମୁଁ ଆରମ୍ଭ କଲି, ସେ ଦୁଇ ପଦରେ ସବୁ କିଛି ସୂଚେଇ ଯାଉଛି, କିନ୍ତୁ ଲୋକ ଚାହାନ୍ତି ଜଗନ୍ନାଥ ପଟ୍ଟନାୟକଙ୍କୁ ପୁରା ଜାଣିବା ପାଇଁ, ତାଙ୍କ ଜନ୍ମ, ତାଙ୍କ ପାଠ ପଢ଼ା, ଏତେ ସବୁ ଜାଗାରେ ରହିକିରି ଏତେ ଶାନ୍ତ କାନ୍ତ, ମାନେ ଏତେ ମାନେ ନା ଅଛି ଅହଙ୍କାର ନା ଗର୍ବ, ମାନେ ଆପଣଙ୍କ ବ୍ୟକ୍ତିତ୍ୱ ଯିଏ ଦେଖିବ କୋଉଠି ନା କୋଉଠି ଆପଣ ଏତେ ଜାଗାରେ ଗୋଟିଏ ଜାଗାରେ ଭିସି ହେଇଗଲେ ସେ ଏମିତି ଚାଲୁଛନ୍ତି। ଏସବୁର ଅନୁଭୂତି ପୁରା କେମିତି ଆପଣଙ୍କର ରହିଛି और ଏସବୁ ଥାଇକି ବି ଆପଣ ଏତେ ଶାନ୍ତ କେମିତି? ଫାଷ୍ଟ ଆରମ୍ଭ କରିବାକୁ ଚାହେଁ।
ଦେଖନ୍ତୁ, ପିଲାବେଳୁ ମୁଁ ଯେତେବେଳେ ଜନ୍ମଗ୍ରହଣ କଲି ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ, ମୋର ଜନ୍ମଟା ରଥଯାତ୍ରାରେ ହେଇଥିଲା। ତ ମୋତେ ସେବେଠୁ ମୋ ପରିବାର ଏବଂ ମୋ ପରିବାରର ଅନ୍ୟମାନେ ସମସ୍ତେ ମୋତେ ଡିଭାଇନ୍ ବୋଲି କହୁଥିଲେ, ଡିଭାଇନ୍ ବୟ। ଏବଂ ଯେତେବେଳେ ମୁଁ ସ୍କୁଲରେ ଶିକ୍ଷା ନେଲି, ସେତେବେଳେ ମଧ୍ୟ ମୋତେ ମୋ ସାଙ୍ଗମାନେ ମୋତେ ପାଗଳ କହନ୍ତି। ତ ମୁଁ ସବୁବେଳେ ଯାଇକି କମ୍ପ୍ଲେନ୍ କରିବି ମୋ ଗୁରୁଙ୍କୁ ଯେ ମୋତେ ଏମାନେ ପାଗଳ କହୁଛନ୍ତି। କହୁଛନ୍ତି, ଯଦି ତତେ ପାଗଳ କହୁଛନ୍ତି, ତୁ ତାଙ୍କୁ ବଧ ପାଗଳ କହ। କିନ୍ତୁ ମୁଁ ବଧ ପାଗଳ କାହାକୁ କୁହେନି। ଠିକ୍ ଅଛି, ପାଗଳ କହୁଛନ୍ତି, ମୁଁ ସେଟାକୁ ଆକ୍ସେପ୍ଟ କରୁଛି। କାହିଁକି ପାଗଳ କହୁଥିଲେ ମୋତେ? ସେମାନେ ଦେଖୁଥିଲେ ମୁଁ ପ୍ରତ୍ୟେକ ଜିନିଷରେ କିଛି ନା କିଛି ଗୋଟେ ରହସ୍ୟ କରୁଛି। ଯଦି ଗୁରୁ ମୋତେ ପିଟିବେ, ତାର ଦିନ ତାଙ୍କୁ ଜ୍ୱର ହେଇଯିବ କି ଗୋଟେ ଆକ୍ସିଡେଣ୍ଟ ହେଇଯିବ। ସେଇଭଳିଆ ପିଲାଦିନୁ ମୋର ରହିଆସିଛି। ତ ସେବେଠୁ ମୋତେ ଲୋକ ଏବଂ ମୋ ଗୁରୁମାନେ ମୋତେ ଡରିଲେ ଯେ ଆକୁ ଗାଳି ଦେବା ପୂର୍ବରୁ ଆମକୁ 2 ଦିନ ଭାବିବାକୁ ପଡ଼ିବ, ଆକୁ ଗାଳି ଦେବୁ କି ନାହିଁ, ମାରିବୁ କି ନାହିଁ। ଆମ ହେଡ଼ମାଷ୍ଟର ଥିଲେ ସେତେବେଳେ, ଆମକୁ ରୁଲ୍ ବାଡ଼ିରେ ବାଡ଼ଉଥିଲେ, ସାଧୁ ସିଂ। ସବୁ ପିଲାଙ୍କୁ ବାଡ଼େଇବେ, ମୋତେ ବାଡ଼େଇବେନି। କିନ୍ତୁ ଯେହେତୁ ମୋତେ ବାଡ଼ାନ୍ତିନି, ତ ମୋ ସାଙ୍ଗମାନେ ଆସି କହିବେ, ମୋତେ କିଛି ବିଭୂତି ଦିଅ, ବିଭୂତି ଦିଅ। ସେବେଠୁ ବିଭୂତି ଦିଅ, ତାକି ଆମକୁ ବି ମାଡ଼ ହେବନି। ମୁଁ ଯାହାକୁ ବିଭୂତି ଦେଇଥିବି ସେଇ ଟାଇମରେ ତାଙ୍କୁ ମାଡ଼ ହେବନି।
ଆଚ୍ଛା ସାର୍, ଆରମ୍ଭରୁ ମାନେ ପଢିବା ବେଳଠୁ କ'ଣ ଏଇ ଯୋଉ ଦିବ୍ୟ ସତ୍ତାଟା ଆପଣଙ୍କ ଭିତରେ ଅଛି?
ଦିବ୍ୟ ଶକ୍ତିଟା ପିଲାବେଳୁ।
ସେବେଠୁ? ମାନେ ଆମେ ତ ମୁଁ ତ ନିଜେ ଆପଣ ବିଭୂତିର କଥା ସେ ଅନୁଭବଟା ନେଇଛି, ବଟ୍ ସେଟା କ'ଣ ଆପଣ ପଢିବା ବେଳଠୁ ଅଛି?
ପିଲାବେଳୁ। ପଢିବା ବେଳଠୁ, ପିଲାବେଳଠୁ। ମୋର ଯେତେ ମାଉସୀ ମାନେ ସମସ୍ତେ ମୋତେ ଭଗବାନ ବୋଲି ମାନନ୍ତି, ଏବେ ବି ମାନୁଛନ୍ତି। ମୋ ଗୁରୁ ବି ମୋତେ ଭଗବାନ ମାନୁଛନ୍ତି। ଯୋଉ ଗୁରୁ ମୋତେ ପାଠ ପଢୁଥିଲେ, ସେମାନେ ଏବେ ବି ଆସି ମୋ ପାଦ ଛୁଉଁଛନ୍ତି। ସେଇଟା ମୁଁ ଦେଖିଲି, ମୋ ଯୋଉ ଭିତରେ ଯୋଉ ଗୋଟେ ଦିବ୍ୟ ଶକ୍ତି ଅଛି, ସେଥିପାଇଁ ମୁଁ ମୋ ଜୀବନରେ ଗୋଟେ ନିଜକୁ ଶାନ୍ତ ହିସାବରେ ବଢ଼େଇ ଆସିଛି।
ନାଇଁ, ସେ ବ୍ୟକ୍ତିତ୍ୱ ରିଫ୍ଲେକ୍ଟ ହୁଏ। ଆପଣଙ୍କର ଇଣ୍ଟରନାଲ କ'ଣ ଅଛି ଯିଏ ଜାଣିଛି ସେ କ୍ଲୋଜଲି କରେ, ବଟ୍ ଯିଏ ଦେଖିବ ବି କୋଉଠି ନା କୋଉଠି ଆପଣଙ୍କର ଯୋଉ ସରଳପଣ, ଆପଣଙ୍କର ପର୍ସନାଲିଟିର ଯୋଉ ମାନେ ଆଟ୍ରାକ୍ସନଟା ଅଛି, ସେଇଟା ଜଣେ ଅନୁଭବ କରିବ। ଆଚ୍ଛା, ଏଇଠି ଆପଣ କହିଲେ ରାଉରକେଲାରେ ଆପଣ ଜନ୍ମ, ସେଇଠି ଆପଣ ପାଠ ପଢ଼ିଛନ୍ତି, ତାପରେ ସତ୍ୟସାଇ କଲେଜ ବାଙ୍ଗାଲୋରରେ ଆପଣ ପାଠ ପଢ଼ିଛନ୍ତି, ତାପରେ ମହର୍ଷି ମହେଶ ଆଣ୍ଡ ନ୍ୟାସନାଲ ସିଷ୍ଟମରେ ସେଠି ପିଆରଓ ଭାବରେ କାମ ଆରମ୍ଭ କରିଛନ୍ତି।
ୟୋଗୀ
ଆଚ୍ଛା, ଆପଣଙ୍କର ମାନେ ଜେନେରାଲି ଥାଏ ମାନେ ଯେ ମୁଁ ପାଠ ପଢ଼ିବି ଏୟା ହେବି ବୋଲି, ବଟ୍ ଆପଣଙ୍କର ଯେଉଁ ଆରମ୍ଭଟା ଥିଲା କିମ୍ବା ଯେଉଁ ଅନୁଭବଟା ଅନ୍ୟମାନେ ଆପଣଙ୍କଠୁ ଆରମ୍ଭରୁ ପାଇଥିଲେ କିମ୍ବା ପରିବାର ସମସ୍ତେ ଜାଣିଥିଲେ, ସେଇ ହିସାବରେ ଆପଣ ପିଆରଓ ସିଷ୍ଟମକୁ କାହିଁକି ଚୁଜ୍ କଲେ ହଠାତ୍ ନା କ'ଣ?
ଦେଖନ୍ତୁ, ମୋ ଗୋଟେ ଇଚ୍ଛା ଥିଲା ମୁଁ ଗୋଟେ ରାଇଟର ହେବି। ତ ମୁଁ ପ୍ରଥମେ ମୋର ଜୀବନଟା ଷ୍ଟାର୍ଟ କଲି, କ୍ୟାରିୟର ଷ୍ଟାର୍ଟ କଲି ଆଜ୍ ଏ ଜର୍ଣ୍ଣାଲିଷ୍ଟ। ତ ମୁଁ ଜର୍ଣ୍ଣାଲିଷ୍ଟ ହିସାବରେ, ସାମ୍ବାଦିକ ଭାବରେ ମୁଁ ରାଉରକେଲାରେ ଟେଲିଗ୍ରାଫରେ ଥିଲି, ପ୍ୟାଟ୍ରିଅଟରେ ଥିଲି, ପାଇନିୟରରେ ଥିଲି, ଡେକାନ କ୍ରୋନିକଲରେ ଥିଲି ଏବଂ ଅନ୍ୟାନ୍ୟ ପେପର ମାଧ୍ୟମରେ ମୁଁ ରହିଥିଲି।
ତ ସାମ୍ବାଦିକ ଭାବରେ
ତାପରେ ଯେହେତୁ ମହର୍ଷିରେ ଗୋଟେ ପୋଷ୍ଟ ବାହାରିଥିଲା ଏବଂ ମୁଁ ସତ୍ୟସାଇ କଲେଜରୁ ପାସ୍ ଆଉଟ୍, ତ ମୁଁ ଭାବିଲି ମୁଁ ଗୋଟେ ଏମିତି ସଂସ୍ଥାକୁ ଯିବି ଯେଉଁଟା ଧାର୍ମିକ ସଂସ୍ଥା, ଯେଉଁଠି ମୁଁ କିଛି ଭଲ କାମ କରିପାରିବି ଏବଂ ଗୋଟେ ଏନଭାଇରନମେଣ୍ଟ ଗୋଟେ ଭଲ ରହିବ। ସେଇ ହିସାବରେ ମୁଁ ମହର୍ଷି ଚୁଜ୍ କଲି।
ସେଇଠି ମୁଁ ନ୍ୟାସନାଲ୍ ପିଆରଓ ରହିଲି। ନ୍ୟାସନାଲ୍ ପିଆରଓ 3 ମାସ ରହିବା ପରେ ମୋତେ ସେମାନେ ଇମିଡ଼ିଏଟଲି ଡାଇରେକ୍ଟର ପୋଜିସନକୁ ନେଇଗଲେ। ସେତେବେଳେ ୟଙ୍ଗ ଥିଲି ମୁଁ, 91 କଥା କହୁଛି। ଯେତେବେଳେ ଡାଇରେକ୍ଟର ନେଇଗଲେ, ମହର୍ଷି ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଆଠଟା ମ୍ୟାନେଜମେଣ୍ଟ କଲେଜ ମୋ ଦାୟିତ୍ୱରେ ରଖିଲେ। ତ ସେଇଟା ଦେଖାଉଛି ଯେ ମୋର ପାୱାରଟା କେତେ ୱିଦିନ୍। ମୋର ପାୱାରଟା ଏତେ ଭଲ ଥିଲା ଯେ ଏ ଲୋକଟିକୁ ଆମେ ଯଦି ଦାୟିତ୍ୱ ଦେବୁ, ଇଏ ସୁଚାରୁ ରୂପେ ତୁଳାଇ ପାରିବ ଏବଂ ଆ ପାଖରେ ସେଇ ଜ୍ଞାନ ଅଛି। ସେଇ ଜ୍ଞାନଟା ଯେଉଁ ସେମାନେ ଭାବିଲେ ମହର୍ଷି ଭଳିଆ ଗୁରୁ, ଯିଏକି ବିଶ୍ୱର ଏକ ବିଖ୍ୟାତ ଗୁରୁ, ସେଇଟା ହିଁ ମୋତେ ଆଜି ଆଗକୁ ନେଇ ଆସିଛି।
ତାପରେ ଆପଣ ବିନାୟକ ମିଶନ୍ସ ମେଡିକାଲ କଲେଜ, ତାମିଲନାଡୁ, ସେଠି ଡିରେକ୍ଟର।
ମୁଁ ବିନାୟକ ମିଶନରେ ଡାଇରେକ୍ଟର ରହିଲି, ତାଙ୍କର ପ୍ଲାନିଂ ଡେଭଲପମେଣ୍ଟ ରହିଲି। ବିନାୟକ ମିଶନରେ ରହିଲା ବେଳେ ମୋତେ ସେମାନେ ବହୁତ ଦାୟିତ୍ୱ ଦେଲେ। ସମସ୍ତ କାର୍ଯ୍ୟର ଦାୟିତ୍ୱ ମୋତେ ଦିଆଗଲା। କିନ୍ତୁ ମୋ ଜୀବନରେ ମୁଁ ଗୋଟିଏ ୱାର୍ଡ଼ ଶିଖିନଥିଲି, ନୋ। କାହାକୁ ନୋ କହେନି। ସବୁ କାମକୁ ମୁଁ ୟେସ୍ କହେ and I can make it happen. Any work you give it to me, even ଏବେ ଇକ୍ଫାଇରେ ମଧ୍ୟ I can make it happen. ଯେଉଁ କାମଟା ହେଇପାରୁନି 10 ବର୍ଷ ଧରି, 5 ବର୍ଷ ଧରି, but I can make it happen.
ମାନେ ଆପଣଙ୍କର ଅଭିଧାନରେ ନା ଶବ୍ଦ ନାହିଁ।
ନା ଶବ୍ଦ ନାହିଁ।
ହଁ କହିବେ, ମୁଁ କରିକି ଦେଖେଇବି।
ଆଉ କରିକି ଦେଖେଇବି। ସେଇ ଯେଉଁ ଡିଟର୍ମିନେସନଟା ମୋର ରହିଛି, ସେଇଟା ହେଉଛି ମୋର ମୂଳ ମନ୍ତ୍ର। ମୁଁ ଆଜି ସବୁ ଜାଗାରେ ସଫଳ ହେଇପାରିଛି। ମୋତେ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ମଧ୍ୟ ଗଭର୍ଣ୍ଣିଂ କାଉନସିଲର ରଖିଥିଲେ। ସେଇଠି ମଧ୍ୟ ସେମାନେ ଚାହିଁଥିଲେ ଯେ ଆମେ ଭାଇସ୍ ପ୍ରେସିଡେଣ୍ଟକୁ ଆଣିବା। ଆମର ଯେଉଁ ବିଶ୍ୱବିଦ୍ୟାଳୟ ସଂଘର ଗୋଟେ ପ୍ରୋଗ୍ରାମ ହୁଏ ପ୍ରତ୍ୟେକ ବର୍ଷ, ଆନୁଆଲ ଡେ। ତ ମୋତେ କହିଲେ, ତମେ ଭାଇସ୍ ପ୍ରେସିଡେଣ୍ଟକୁ ଆଣିପାରିବ? ସେତେବେଳେ ପ୍ରେସିଡେଣ୍ଟ କନଫର୍ମ କରିଥିଲେ, ତାଙ୍କର କନଫର୍ମେସନଟା ହେଇପାରିଲାନି। ତାପରେ ମୁଁ କହିଲି, ଠିକ୍ ଅଛି, ମୁଁ କହିଦେବି। ଗୋଟିଏ ମିନିଟ୍ରେ ମୁଁ ଫୋନ୍ କଲି ଏବଂ ଭାଇସ୍ ପ୍ରେସିଡେଣ୍ଟ ଏଗ୍ରି କରିଗଲେ। ତ ସେଇଠୁ ସେମାନେ ବି ଦେଖିଲେ ଆର ଏତେ କନେକ୍ସନ୍ସ। ଏଟା କନେକ୍ସନ୍ କହିବେନି, ଏଇଟା ମୋର ଗୋଟେ ତାଙ୍କ ପ୍ରତି ସମ୍ମାନ ଯେ ମୁଁ ଯାହାକୁ ଯାହା କହିବି, ସେମାନେ ଗୋଟେ ଗୁରୁ ହିସାବରେ ମୋତେ ମାନନ୍ତି ଏବଂ ମୋ କାମଟା କରିଦିଅନ୍ତି। ଆଉ କୌଣସି ଜାଗାରେ ବ୍ରାଇବ୍ ବୋଲି ମୋର ଇଏ ନାହିଁ। କାହାକୁ ବ୍ରାଇବ୍ଟେ ଦେଇ କାମ କରେଇବି, ସେଇଟା ମୋର ନାହିଁ।
କାହିଁକିନା ଆପଣଙ୍କର ଯାହା ମାନେ ଏବେ ଶୁଣାଯାଏ, ଆମେ ତ ଆପଣ ଯେତେବେଳେ ୟୁନିଭର୍ସିଟି ଗୁଡ଼ାକରେ ବର୍ତ୍ତମାନ ଭିସି ଚୟନ ହେଉଛି, ଆପଣ ଯଦି ଦେଖିବେ ବାହାରୁ ବିଭିନ୍ନ ସମୟ କଥା ଆସେ ଯେ ସେମାନେ ବିଭିନ୍ନ କିଛି ଜାଗା, ସମସ୍ତେ ନୁହନ୍ତି, ବଟ୍ ପଇସା ଦେଇକରି କିଛି ଜାଗାରେ ମଧ୍ୟ ଆପଣଙ୍କର ଚୟନ ହେଉଛି ବୋଲି କଥା ଆସେ। ତେଣୁ ସେଇ ଜାଗାରେ ମାନେ ଆପଣ ମାନେ 16 ବର୍ଷ ଧରିକି ଆପଣ ଭିସି, ତା ସହିତ ଆପଣ ଚାନ୍ସେଲର ମଧ୍ୟ କଳିଙ୍ଗ ବିଶ୍ୱବିଦ୍ୟାଳୟ ରହିସାରିଛନ୍ତି। ଏତେ ସବୁ ଭିତରେ ବି ଆପଣଙ୍କର ଗୋଟିଏ କଥା ଯେ ଲାଞ୍ଚ ଏସବୁ ଜିନିଷ ପସନ୍ଦ କରେନି।
ନାହିଁ।
ତେଣୁ ଏଇଟା ତ ଟିକେ ଖଟକା ଲାଗୁଛି ଏ ସମୟରେ, ଯେତେବେଳେ ଗୋଟେ ଦୌଡ଼ ଭିତରେ ସମସ୍ତେ ପ୍ରବେଶ କରୁଛନ୍ତି, ଆପଣ କିନ୍ତୁ କଣ୍ଟିନ୍ୟୁ 16 ବର୍ଷ ଅଧିକ ଧରିକି ସେଇ ସିଷ୍ଟମ ଭିତରେ ଅଛନ୍ତି।
ଦେଖନ୍ତୁ, ଯିଏ କାମକୁ ଜାଣିନି ବା ସକ୍ଷମ ନୁହେଁ, ସେ ଲାଞ୍ଚ ଦେବ। ଯିଏ କାମର ବିଦ୍ୟା ଅଛି ଯାହାକୁ, ତାର ଲାଞ୍ଚ ଦେବାର କିଛି ଆବଶ୍ୟକତା ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଡେସିସନ୍ ମେକିଂ ପାୱାର। ଆପଣଙ୍କ ମାଇଣ୍ଡର ପ୍ରେଜେନ୍ସ ଅଫ୍ ମାଇଣ୍ଡଟା କ'ଣ ଅଛି। ପ୍ରତ୍ୟେକ କେସ୍ରେ ଯଦି ଆପଣ ନିଜେ ଷ୍ଟଡି କରିକି ଯାଇନଥିବେ ସବଜେକ୍ଟଟାକୁ, ଆପଣଙ୍କୁ କିଏ ନା କିଏ ଗୋଟେ ୱିକ୍ କରେଇଦେବ। ଯଦି ଆପଣ ସେ ସବଜେକ୍ଟ ଉପରେ ଜ୍ଞାନୀ, ତାହେଲେ ଆପଣ କେହି ୱିକ୍ କରିପାରିବେନି। ତ ମୁଁ ଦେଖିଛି, ମୋର decision making power is very good. I can take decision at the right time, right moment. କୌଣସି ଜାଗାରେ ମୁଁ ଏମିତି ଡେସିସନ୍ ନେଉନି ଯେଉଁଠି ଯେ ଆମେ ଫସିବା। ତ ସେଇଭଳି କ୍ଷେତ୍ରରେ ଯଦି ନିଜର ସକ୍ଷମତା ଅଛି, that is your strength.
ଯୋଉଟାକି ଆପଣ ଦେଖେଇଛନ୍ତି, ପ୍ରତିପାଦିତ କରିଛନ୍ତି।
ଦେଖେଇଛୁ, ପ୍ରତିପାଦିତ କରିଛି। ଆଜି ପର୍ଯ୍ୟନ୍ତ ମୁଁ କେବେ ଫେଲିୟର ହେଇନି। ଯାହାକୁ ୟେସ୍ କହିଛି, କରିକି ଦେଖେଇଛି।
ଆଚ୍ଛା ଗୁରୁଜୀ, ଆପଣ ଯଦି ଦେଖିବେ, ଆପଣଙ୍କର ଏଇ ଯୋଉ ବ୍ୟାପକତା କେବଳ ଭାରତ ଭିତରେ ସୀମିତ ନାହିଁ। ଆପଣ ତାଞ୍ଜାନିଆ ମେଡିକାଲ ୟୁନିଭର୍ସିଟିର ସେଠି ମଧ୍ୟ ରେଜିଷ୍ଟ୍ରାର ଭାବରେ ଦାୟିତ୍ୱ ନେଇ ସଠିକ ଢଙ୍ଗରେ ତୁଲେଇ ପାରିଛନ୍ତି। ଆଉଟ୍ ଅଫ୍ ଯେତେବେଳେ ଆମେ ଚିନ୍ତା କରୁ, ମାନେ ଆମର ଆଡମିନିଷ୍ଟ୍ରେସନ ପାର୍ଟ ହଉ କି ଆପଣ ଯେଉଁ କୁଳପତିର କଥା କୁହନ୍ତୁ, ସେସବୁ ଜାଗା ତ କେବଳ ଆପଣ ପାଠ ପଢ଼ିବା ନୁହଁ, ଗୋଟେ ବଡ଼ ସିଷ୍ଟମଟାକୁ ଚଲେଇବା, ତାର ଗୌରବ ହଉ, ତାର ଏଭ୍ରିଥିଙ୍ଗ ଆପଣଙ୍କ ଉପରେ ନିର୍ଭର କରେ। ତେଣୁ ସେସବୁ ଜିନିଷ ଠିକ୍ ଅଛି, ବଟ୍ ତାଞ୍ଜାନିଆରେ ଯାଇକି ସେଠି ମେଡିକାଲ ୟୁନିଭର୍ସିଟିର ରେଜିଷ୍ଟ୍ରାର ହବ, ଏଇଟା କେମିତି ହେଇପାରିଥିଲା ଆଉ ସେଠି ଆପଣ କେମିତି ଦାୟିତ୍ୱ ତୁଲେଇ ପାରିଥିଲେ?
ଯେହେତୁ ମୋତେ ଗୋଟେ ଅଫର୍ ଆସିଥିଲା ତାଞ୍ଜାନିଆ ଯିବା ପାଇଁ, ମୁଁ ସେଠୁ ଏଗ୍ରି କରିଥିଲି ଯିବା ପାଇଁ। ସେଇଟା ବି ଆମର ଭାରତ ସହିତ ଚୁକ୍ତିନାମା ହେଇଥିଲା। ଯେତେବେଳେ ଇନ୍ଦ୍ର କୁମାର ଗୁଜରାଲ ପ୍ରଧାନମନ୍ତ୍ରୀ ଥିଲେ, ସେଇ ଟାଇମ୍ରେ ଏଇଟା ୟୁନିଭର୍ସିଟି ହେଇଥିଲା ଏବଂ ଭାରତରୁ ସେମାନେ ଚାହୁଁଥିଲେ ଗୋଟେ ରେଜିଷ୍ଟ୍ରାର ନେଇକି ଯିବେ। ସେଇ ହିସାବରେ ମୋତେ ସେମାନେ ଜଏନ୍ କଲେ ଆଉ ମୁଁ ଯାଇକି ଜଏନ୍ କଲି। ଜଏନ୍ କଲା ପରେ ସେଇ ୟୁନିଭର୍ସିଟିଟାକୁ ମଧ୍ୟ ମୁଁ ଏକଦମ ସୁଚାରୁ ରୂପେ ତୁଳେଇ ପାରିଥିଲି। ଏବଂ ତାଞ୍ଜାନିଆ ଭଳିଆ ଜାଗାରେ ଗୋଟେ ମେଡ଼ିକାଲ ୟୁନିଭର୍ସିଟି କରିବା, ଭାରତରୁ ପିଲା ନେଇକି ସେଠି ପାଠ ପଢ଼ାଇବା, ଏଇଟା ବହୁତ ବଡ଼ ଗୁରୁ ଦାୟିତ୍ୱ ଥିଲା।
ଆଚ୍ଛା, ସେଠି କ'ଣ ଏକ୍ସଟ୍ରା ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଇଁ ଥିଲା ଏବଂ ଆପଣଙ୍କର ଦିବ୍ୟ ସତ୍ତା ସେଠି କିଛି ତାର ଇମ୍ପାକ୍ଟଟା କିମ୍ବା ତାର ପ୍ରଭାବଟା ସେଠି କିଛି ଅନୁଭବ ହେଇଥିଲା କି ସେମାନେ ଆପଣଙ୍କୁ ସେଇ ଟାଇପ୍ର ରିଟର୍ନ ଦେଇଥିଲେ ଯେମିତି ଭାରତରେ ଦେଉଛନ୍ତି?
ଦେଖନ୍ତୁ, ସବୁ ଜାଗାରେ ମୁଁ ଯେକୌଣସି ଜାଗା ଯାଇଛି ଆଜି ପର୍ଯ୍ୟନ୍ତ, ମୁଁ 65 କଣ୍ଟ୍ରିଜ୍ ଭ୍ରମଣ କରିଛି। ମୋତେ କୁଇନ୍ ନୁର ହୁସେନ, ଯେ ଜୋର୍ଡାନର କିଙ୍ଗର ରାଣୀ, ସେ ମୋତେ ଲିଡରସିପ୍ ଆୱାର୍ଡ଼ ମଧ୍ୟ ଦେଇଥିଲେ ୟୁନାଇଟେଡ୍ ନେସନ୍ସ ତରଫରୁ। ଏବଂ ପ୍ରତ୍ୟେକ ଦେଶକୁ ମୁଁ ଯେଉଁ ଯାଇଛି as a ambassador for peace, ମୁଁ ସମସ୍ତଙ୍କୁ managing of peace through techniques of meditation, ତମ ମେଡିଟେସନ୍ ଦ୍ୱାରା କେମିତି ତମେ ତମର ନେଇବର୍ସ ମାନଙ୍କୁ କଣ୍ଟ୍ରୋଲ କରିବ, ତମର ନିଜ ଭିତରେ କଣ୍ଟ୍ରୋଲ କରିବ ଏବଂ ତମର ସାଥୀମାନଙ୍କୁ କେମିତି ତମେ ସେଇ ହିସାବରେ ରଖିବ। ଯଦି ଆପଣ ଗୋଟେ ମେଡିଟେଟର, ମୁଁ ଗୋଟେ ମେଡିଟେଟର, ମୁଁ ସାଧକ ବି ଏବଂ ମୁଁ ଗୋଟେ flying guru, I can also lift my body. କିନ୍ତୁ ଆପଣ ଦେଖିବେ, ଯଦି ଆପଣ ମେଡିଟେସନ୍ କରୁଥିବେ, ଆପଣଙ୍କର ଯିଏ ବି ଆସିବ ଆପଣଙ୍କୁ ଦେଖା କରିବ, ସିଏ ବି ଆପଣଙ୍କର ପଜିଟିଭ ହେଇଯିବ। ସେ ଯେତେ ବଡ଼ ଶତ୍ରୁ ହଉ। ମୋ ପାଖକୁ ବହୁତ ବଡ଼ ବଡ଼ ଗୁଣ୍ଡା ଆସିଛନ୍ତି, କିନ୍ତୁ ମୋତେ ଦେଖିଦେଲା ପରେ ସେ ଫେରିଯିବେ। ମୁଁ ସେଇଟା କହୁନି ସେଇଟା ମୋର ଶକ୍ତି ଥାଇପାରେ, କିନ୍ତୁ ମୋ ଶକ୍ତିଟାକୁ ମୁଁ ନିଜେ ଅନୁଭବ କରିନି, ମୋର ଭକ୍ତମାନେ ହିଁ ମୋତେ ଅନୁଭବ କରନ୍ତି।
ନାଇଁ, ଆପଣ କହିଲେ ନା ସେ ଜିନିଷଟା ଯେ କୋଉଠି ନା କୋଉଠି ଦିବ୍ୟ ସତ୍ତାଟା ଛୋଟବେଳୁ ଅନୁଭବ ହେଇଛି, ସେଟା ଆପଣ ଇନବିଲ୍ଟ ସିଷ୍ଟମଟା।
ଏବଂ କୁହନ୍ତି। ଛୋଟ। ଇନବିଲ୍ଟ।
କେବଳ ଆପଣ ତାକୁ କେମିତି କ'ଣ ବ୍ୟାପକ କରେଇବେ, ସେ ସତ୍ତାଟାକୁ ଅନୁଭବ କରେଇକିରି ଆପଣ ଶାନ୍ତି ପ୍ରତିଷ୍ଠା କରିବେ, ଉଦ୍ୟମ ହିଁ ଆପଣଙ୍କର ସାଧୁ ଉଦ୍ୟମ, ତାର ମାନେ ଖରାପ ମାନେ ଇଏ କରେଇବି ଆପଣ ନାହାନ୍ତି।
ନାଇଁ।
ଆଚ୍ଛା, ଆଉ ଗୋଟେ ମେଜର କଥା ହେଲା, ଆପଣ କଳିଙ୍ଗ ବିଶ୍ୱବିଦ୍ୟାଳୟର ଚାନ୍ସଲର ହେଲେ, ତାପରେ ଭାରତୀୟ ବିଦ୍ୟାପୀଠ ପୁନେର ନ୍ୟାସନାଲ ଡାଇରେକ୍ଟର ହେଲେ, ପୁଣି କଳିଙ୍ଗ ୟୁନିଭର୍ସିଟିର ଆପଣଙ୍କର ଭିସି ହେଇକିରି ଫେରିଲେ। ତେଣୁ ଏଇ ଅନୁଭବଟା କେମିତି ଥିଲା, ମାନେ ଚାନ୍ସଲର ସିଷ୍ଟମଟାକୁ ବି ଆପଣ ଯାଇଥିଲେ?
ଦେଖନ୍ତୁ, ସେତେବେଳେ ଛତିଶଗଡ଼ ରାଜ୍ୟରେ ୟୁନିଭର୍ସିଟି ନୂଆ ତିଆରି ହେଉଥିଲା। ତ କଳିଙ୍ଗ ୟୁନିଭର୍ସିଟି ସେଠି ପ୍ରତିଷ୍ଠା ହେଲା 2002 ମସିହାରେ। ସେଇ ଟାଇମରେ ମୋତେ ପ୍ରଥମ ଚାନ୍ସେଲର କରିକି ରଖାଗଲା। ସେତେବେଳେ ମୁଁ ମଣିପାଲରେ କାମ କରୁଥିଲି। ମଣିପାଲରୁ ମୁଁ ଯାଇଥିଲି କଳିଙ୍ଗକୁ, ଯାଇକି ସେଠି ଚାନ୍ସେଲର ଭାବରେ ମୋ ଦାୟିତ୍ୱ ନେଲି।
କଳିଙ୍ଗ, ଆଚ୍ଛା।
ଆଉ ସେତେବେଳେ ଗଭର୍ଣ୍ଣର ଅଫ୍ ଛତିଶଗଡ଼ ସେ ମୋତେ ଆପଏଣ୍ଟମେଣ୍ଟ ଦେଇଥିଲେ ଆଜ୍ ଏ ଚାନ୍ସେଲର। ତାପରେ ମୁଁ ଦେଖିଲି ଯେ ମୋର ଯେଉଁ ଅନୁଭବ ଯାକ ମୁଁ ଅନ୍ୟ କ୍ଷେତ୍ରରେ ବହୁତ ଆଗେଇ ପାରିଲି। ସେମିତି ଗୋଟେ ମୁଁ ଇଣ୍ଟରଭ୍ୟୁରେ ଯାଇଥିଲି as CEO of Aga Khan Foundation, ଗୋଟେ ମୁସଲିମ ସଂସ୍ଥା ଥିଲା। ସେମାନେ ମାଗିଥିଲେ ଗୋଟେ ପୋଜିସନ୍ CEO, ତା ଦେହରେ ଲେଖା ହେଇଥିଲା ଭେରାଇଟିସ୍ ଅଫ୍ ଏକ୍ସପିରିଏନ୍ସର ଆବଶ୍ୟକତା ଅଛି। ସେଇ ଟାଇମ୍ରେ ମୁଁ ଚାରି ପାଞ୍ଚଟା ଅର୍ଗାନାଇଜେସନ୍ ଅଲରେଡ଼ି କାମ କରିସାରିଥିଲି। ତ ମୋତେ ଜଣେ ପଚାରିଲା, 11 ଜଣଙ୍କ ଭିତରୁ ଜଣେ ପଚାରିଲେ ଯେ ଆପଣ ଏତେ ଅନୁଷ୍ଠାନରେ କାମ କରିଛନ୍ତି, ଆପଣ କୌଣସି ଜାଗାରେ 2 ବର୍ଷରୁ 3 ବର୍ଷ ରହିପାରିନାହାନ୍ତି, ଆପଣ କାହିଁକି ଏତେ ବାରମ୍ବାର ସିଫ୍ଟ କଲେ? ମୁଁ କହିଲି, ଆପଣ ଯେଉଁ କୋଶ୍ଚିନ୍ଟା ପଚାରୁଛନ୍ତି, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଥିଲା varieties of experience. I come with varieties of experience. I know tit bit of everything in any of the organizations. ଗୋଟେ ଅର୍ଗାନାଇଜେସନ୍ ତ ଆପଣ କିଛି ଶିଖିପାରିବେନି। ଏ ଯେଉଁ ଭେରାଇଟିସ୍ ଅଛି ମୋ ପାଖରେ, ସେଇଟା ଆପଣଙ୍କ ପାଇଁ ବହୁତ ବଡ଼ ଇଏ ରହିବ। ତାପରେ I was the only person among 48 persons been called, shortlisted. I was the only person selected there. But ମୁଁ ସେଠି ଜଏନ୍ କଲିନି। ମୁଁ ସେଠି ସେଇ ଟାଇମ୍ରେ ମୋତେ ଭାରତୀ ବିଦ୍ୟାପୀଠ ଅଫର୍ ଦେଇଦେଲା, ମୁଁ ଫେରି ଆସିଲି। ମୁଁ କହିଲି, better to stay in some organizations where I can live with pure peace. ତ ମୁଁ ଭାରତୀ ବିଦ୍ୟାପୀଠକୁ ଚୁଜ୍ କରିକି ଭାରତୀ ବିଦ୍ୟାପୀଠରେ ଡାଇରେକ୍ଟର ହେଇକି ରହିଲି। କିନ୍ତୁ ଭାରତୀ ବିଦ୍ୟାପୀଠରେ ଯେତେବେଳେ ମୁଁ ରହିଲି, ସେଇଠି ମଧ୍ୟ ମୋର ଚାନ୍ସେଲର ଯିଏ ମାଲିକ, ତାଙ୍କର ଭାଇସ୍ ଚାନ୍ସେଲର, ସେମାନେ ବି ଏତେ ମୋତେ ଭଲ ପାଇବାକୁ ଲାଗିଲେ ଯେ ମୋତେ ଲାଷ୍ଟକୁ କହିଲେ, "You are our Sai Baba." Dubai ଭଳିଆ, UAE ଭଳିଆ ଦେଶକୁ ଯାଇକି ମୁଁ ରାଜାଙ୍କୁ ତାଙ୍କ ପାଖକୁ ଡକେଇ ଆଣିଲି। ସେ ହେଲିକପ୍ଟର ଆସି ପହଞ୍ଚିଗଲେ। ସେ କହିଲେ, ଆରେ, ତମର ଗୋଟିଏ ଫୋନ୍ କଲ୍ରେ ଦୁବାଇର ରାଜା ପଳେଇ ଆସୁଛି। ଶେଖ ନାହେନ ଆସିକି ପଳେଇ ଆସିଲା, ମୋର ମାଲିକକୁ ଦେଖା କଲା ହୋଟେଲରେ, ଦେଖା କରିକି ମୋ ବିଷୟରେ କହିକି ଭଲ କହିକି ସେ ଫେରିଗଲା। ତ ସେଇଠୁ ସେ ଦେଖିଲେ ଯେ ଏଇ ଲୋକଟାର ବହୁତ ସାହସ ଅଛି ଆଉ ସେ ଯାହାକୁ ଯାହା ଫୋନ୍ କରୁଛି ସେମିତି ଶୁଣି ଯାଉଛନ୍ତି। ସେମିତି ଯେତେ ବି ବଡ଼ ବଡ଼ ଆକ୍ରିଡିଟେସନ୍ସ, ବ୍ରିଟିଶ ଆକ୍ରିଡିଟେସନ୍ ହଉ, ଆମେରିକାନ ଆକ୍ରିଡିଟେସନ୍ ହଉ, ମୋତେ ଯେଉଁଠି ଜାଗାରେ ବସେଇଲେ ମୁଁ ସେଇ ଜାଗାରେ ମଧ୍ୟ ପ୍ରେଜେଣ୍ଟେସନ୍ ଦେଇଦିଏ। ଆଉ ମୋ ପ୍ରେଜେଣ୍ଟେସନ୍ ଦେଲା ପରେ everybody get convinced. That is how we get the accreditations in all of our universities. Even ICFAI ମଧ୍ୟ entire
ରାଇଟ୍। ହଁ ସାର୍, ଏଇ ଇକ୍ଫାଇରେ ଆପଣ ଦୁଇଟା ଟେନ୍ୟୁର କମ୍ପ୍ଲିଟ୍ କରିକି third ଟେନ୍ୟୁର ବି ଚାଲିଛି, ମାନେ କଣ୍ଟିନ୍ୟୁଅସ୍, ମାନେ କେତେ ଭରସା ସେମାନଙ୍କର ଆପଣଙ୍କ ଉପରେ ଏବଂ ଆପଣ ବି ନିଜ ଦାୟିତ୍ୱଟା ସଠିକ୍ ଭାବରେ ସେତିକି ନିର୍ବାହ କରିଛନ୍ତି ବୋଲି କଣ୍ଟିନ୍ୟୁଅସଲି ଚାଲିଛି, ନହେଲେ କାହିଁକି ଆର କିଛି ପ୍ରାସଙ୍ଗିକତା ନଥା।
complete third tenure ଆଜ୍ଞା। ଆଜ୍ଞା, ନାଇଁ, ସେମିତି ନୁହେଁ। କେବଳ ସିକିମର ମୋର ପାଖରେ ଦାୟିତ୍ୱ ନାହିଁ। ଆମର ଇକ୍ଫାଇରେ 11ଟା ୟୁନିଭର୍ସିଟିସ୍ ଅଛି ପୁରା ଭାରତରେ। ଟୋଟାଲ ଦାୟିତ୍ୱ ମୋ ପାଖରେ ରହିଛି। ଆଉ ସବୁ ରାଜ୍ୟକୁ ମୁଁ ଯାଉଛି ଏବଂ ଯାହା ଯାହା ପ୍ରୋଜେକ୍ଟ ହଉ, ଡେଭଲପମେଣ୍ଟ ହଉ, ସବୁ ମୋ ଉପରେ ଛାଡ଼ିଛନ୍ତି ସେମାନେ। ତ ଦେଖିବାକୁ ଗଲେ ଇକ୍ଫାଇର ଟୋଟାଲ ଡେଭଲପମେଣ୍ଟଟା ମୋ ହାତରେ ଅଛି ଏବଂ ଓଡ଼ିଶା ଯେଉଁ ମୁଁ ଆଜି ଆସିଛି, ଏଇଟା ଇକ୍ଫାଇ ଡେଭଲପମେଣ୍ଟରେ ଆସିଛି।
ଓ ଆଚ୍ଛା।
ତ ସେମାନଙ୍କର ମୋ ଉପରେ ଯେଉଁ ଭରସା, ଯେଉଁ confidence level is very high.
ଆଚ୍ଛା ସାର୍, ଆପଣ ମାନେ 16 ବର୍ଷ ଧରିକି ଭିସି କେବଳ କୁଳପତି ହିସାବରେ ଆପଣଙ୍କ ଅଭିଜ୍ଞତା, ଆପଣ ଏଇସବୁ ସିଷ୍ଟମରେ ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଭାରତୀୟ ଶିକ୍ଷା ବ୍ୟବସ୍ଥା ଏବଂ କମ୍ପାରେଟିଭଲି ଇଣ୍ଟରନ୍ୟାସନାଲ ମାନେ ସେଠିକାର ସ୍ଥିତି, ସେଠିକାର ଶିକ୍ଷା ସିଷ୍ଟମ, ତାଙ୍କର ପ୍ରଗତି, ଆମର ପ୍ରଗତି, କି ଗୋଟେ କମ୍ପାରିଜନ ଚିତ୍ର ଯଦି ଆପଣ ନେବେ, କେମିତି ଦେଖୁଛନ୍ତି? ଆମର କ'ଣ ଆବଶ୍ୟକତା ଅଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଭାରତର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, it is something like a degree mill. ଏଇଟା ଡିଗ୍ରୀ ମିଲ୍। ଆମେ ଏଠି କେବଳ ଡିଗ୍ରୀ ଦେବାକୁ ଲାଗିଛୁ, କିନ୍ତୁ ପିଲାର ଟ୍ୟାଲେଣ୍ଟସ୍, ସ୍କିଲ୍ ଆମେ ସେଟା ଦେଖୁନୁ। ସେଇଟା ହିଁ ଭାରତର ଗୋଟେ ବଡ଼, କହିବେ କ'ଣ ତାକୁ କହିବେ, ବଡ଼ ଲସ୍। ଆଜି ଆମର ଯେଉଁ ପିଲା ଯେଉଁ ଭାରତରେ ଅଛନ୍ତି, ଭାରତକୁ ଉଠେଇ ପାରୁନାହାନ୍ତି ବା ଭାରତର ଜିଡିପିକୁ ଆଣିପାରୁନାହାନ୍ତି। ଗୋଟେ ଗୋଟେ ସ୍ମଲ୍ କଣ୍ଟ୍ରି ଭାରତଠୁ କେତେ ଆଗରେ ଅଛନ୍ତି, ଚାଇନା କେତେ ଆଗରେ ଅଛି, କିନ୍ତୁ ଭାରତ ଆଜି ପର୍ଯ୍ୟନ୍ତ କିଛି କରିପାରିନି କି ଆମ ପାଖରେ ସ୍କିଲ୍ସ ନାହିଁ, ଆମ ପାଖରେ ଟ୍ୟାଲେଣ୍ଟସ୍ ନାହିଁ, ଆମ ପାଖରେ କେବଳ ଡିଗ୍ରୀ ଅଛି।
ଆଚ୍ଛା, ତ ଢାଞ୍ଚାଗତ ପ୍ରୋବ୍ଲେମ ରହୁଛି କି ପାଠରେ?
କେବଳ ଆଜ୍ଞା, ତ ଢାଞ୍ଚା ପ୍ରୋବ୍ଲେମ।
ଢାଞ୍ଚାଗତ ପ୍ରୋବ୍ଲେମ ନା କ'ଣ ରହୁଛି? ଆଚ୍ଛା,
ତ ଯେମିତି ଫରେନ୍ କଣ୍ଟ୍ରିଜରେ 60% is practical learning, 40% is theoretical.
right.
ଏଇଠି ସେଇଟା ନାହିଁ। ଆମେ ଚେଷ୍ଟା କରୁଛୁ ସ୍କିଲିଂ କରିବା ପାଇଁ, ସେଇଟା ବି ଠିକ୍ ଭାବରେ ପିଲା ରାଜି ହେଉନାହାନ୍ତି। ପିଲା କହୁଛନ୍ତି ଆମେ ପାଠ ପଢ଼ି ଲେଖିଦେଇକି ପଳେଇବୁ, କପି କରିବୁ,
ଓ ରାଇଟ୍, ମାନେ ଆମ ମାନସିକତା ସିଷ୍ଟମ ଭିତରେ, ଆମର ଚଳଣି ଭିତରେ ସେଇଟା ପଶିଯାଇଛି।
ପଶିଯାଇଛି।
ଆଚ୍ଛା
ଗୋଟେ ପିଲାକୁ ମୁଁ ଇଣ୍ଟରଭ୍ୟୁ କଲି, ତାକୁ ପଚାରିଲି ପିଏଚଡିର ଥେସିସ୍ ଉପରେ। ସେ କହିଲା, "ସାର୍, आपको सत्य बोलना चाहता हूँ ଯେ ମୁଁ ପାଠ ତ ପଢ଼ିଛି ଅପ୍ ଟୁ 12th ପର୍ଯ୍ୟନ୍ତ ସିରିୟସଲି, ସେଇ ଟାଇମଟା ହିଁ ମୁଁ କେବଳ ଦେଇପାରିଛି, ବାକି ଯେଉଁ ମୁଁ ପାଠ ପଢ଼ିଛି ଅଲ୍ କପି।
ଓ ଆଚ୍ଛା,
ସୋ ଆପଣ ମୋତେ ଯଦି ରଖିବେ ରଖନ୍ତୁ, ନ ରଖିବେ ନ ରଖନ୍ତୁ।" ସେଇଭଳି ଭାବରେ ଭାରତ ବର୍ତ୍ତମାନ ଡିପେଣ୍ଡ କରୁଛି ଶିକ୍ଷାନୀତିରେ।
ତାହେଲେ କ'ଣ ହବାର ଆବଶ୍ୟକତା ଅଛି? It's high time, କାରଣ ଆମେ ଆଉ ଏଇ ଢାଞ୍ଚାରେ ଚାଲିଲେ ବହୁତ ପଛକୁ ପଳେଇବା।
ଦେଖନ୍ତୁ, it's a high time, high time to change curriculum, change into skill curriculum. ଯେମିତି ଚାଇନା, ଜାପାନ, ୟୁଏସ୍, ସେମାନେ ସ୍କିଲିଂ ଉପରେ ବେଶୀ ଇଏ ଦେଉଛନ୍ତି ଗୁରୁତ୍ୱ। ସେଥିପାଇଁ ଆମର 60% ପିଲା ବାହାରକୁ ପଳାଉଛନ୍ତି ପାଠ ପଢ଼ିବାକୁ। ଏଇଠି ସିଷ୍ଟମଟାକୁ ଚେଞ୍ଜ କରିବାକୁ ଆଣିଲେ at the level of national ଲେଭେଲରେ ଚେଞ୍ଜ କରିବାକୁ ପଡ଼ିବ। ଆମେ ଯେଉଁ କହୁଛୁ ରେସିପ୍ରୋକାଲ ରେକଗ୍ନିସନ୍ସ ଓ ରେସିପ୍ରୋକାଲ କରିକୁଲମ୍, ଆଜି ଗୋଟେ ୟୁନିଭର୍ସିଟି ଯଦି କରିକୁଲମ୍ ଅଲଗା, ତାହେଲେ ଆପଣଙ୍କ ୟୁନିଭର୍ସିଟି ସେଟାକୁ ଆକ୍ସେପ୍ଟ କରିବନି, କମ୍ପାନୀ ଆକ୍ସେପ୍ଟ କରିବନି। ସୋ ଗୋଟେ ୟୁନିଫର୍ମ କରିକୁଲମ୍ ସିଷ୍ଟମ ଯଦି ହେଇଯିବ, ତାହେଲେ ସବୁ ୟୁନିଭର୍ସିଟି ସଫଳ ହେଇପାରିବେ।
ଆପଣଙ୍କ ଜୀବନର ମୁଁ ଆରମ୍ଭ ଯେମିତି କରିଥିଲି, ଆଉ ଗୋଟେ ବଡ଼ ଅଧ୍ୟାୟ ହେଉଛି ସ୍ପିରିଚୁଆଲିଜିମ୍, ଯେଉଁଟା ମେଡ଼ିଟେସନ୍ କୁହନ୍ତୁ, ଆଧ୍ୟାତ୍ମିକତା କୁହନ୍ତୁ କିମ୍ବା ଆପଣଙ୍କର ସାଧନା କ୍ଷେତ୍ର କୁହନ୍ତୁ, ଏସବୁ ଗୋଟେ ମେଜର କ୍ଷେତ୍ର। ମାନେ ଆପଣଙ୍କର ଏ ପାର୍ଟଟା ଯେତିକି ଲାଇଟନିଂ, ମାନେ ଗୌରବଶାଳୀ, ସେ ପାର୍ଟଟା ବି ସେତିକି। ତେଣୁ ସେ ପାର୍ଟରେ ଟିକେ ଆପଣ କୁହନ୍ତୁ, ଅନୁଭବଟା କ'ଣ? ଆପଣ ଯେଉଁ ରିଅଲି ଯେଉଁ ଇଣ୍ଟରନାଲ ଷ୍ଟ୍ରେଙ୍ଗଥ କି ଆପଣ କ'ଣ ସବୁ ଟିକେ ଜାଣିପାରନ୍ତି, ଲୋକମାନେ ଚାହାନ୍ତି, ଇଭିନ୍ ଆପଣଙ୍କ ଯେଉଁଠି ଆପଣ ଯାଉଛନ୍ତି କିଛି ଲୋକ ଭିଡ଼ ଜମାଉଛନ୍ତି, ଆପଣ ଯାହା ଗୁରୁଜୀ ଆସିଗଲେ ଆମେ ଟିକେ ଜାଣିବୁ, ସମସ୍ତେ ଜାଣନ୍ତି ମୋ ଭବିଷ୍ୟତ କ'ଣ ହେବ, ମୁଁ କ'ଣ ହେବ, କେମିତି ମୁଁ ଟିକେ ଆହୁରି ଗ୍ରୋ କରିବି। ତେଣୁ ସେ ପାର୍ଟଟା କ'ଣ ଟିକେ ଭଲ।
ଦେଖନ୍ତୁ, ମୋର ଯେଉଁ ସ୍ପିରିଚୁଆଲ ପାର୍ଟଟା ହେଉଛି, ସେଇଟା ହେଉଛି ସମଥିଙ୍ଗ ଲାଇକ୍ ଏ କୋଇନ୍ସିଡେନ୍ସ। ଯେକୌଣସି ଲୋକ ମୋ ପାଖକୁ ଆସୁଛନ୍ତି, କିଛି ବି କାମ ନେଇକି ଆସୁଛନ୍ତି ବା କିଛି ମନ ଭିତରେ କଥା ନେଇକି ଆସୁଛନ୍ତି, ଯଦି ମୁଁ କହିଦେଉଛି, ସେଇଟା ଅଟୋମେଟିକ୍ ହେଇଯାଉଛି।
ନା କ'ଣ ଆକ୍ଚୁଆଲି ଆପଣ ଜାଣିପାରନ୍ତି ନା କ'ଣ ଆକ୍ଚୁଆଲି ସେଟା କୁହନ୍ତୁ ରିଅଲି ଆମେ ତ।
ସେଟା ମୁଁ ଜାଣିପାରେ, ସମଥିଙ୍ଗ ଲାଇକ୍ ଏ ଟେଲିପାଥି।
ଆଚ୍ଛା।
ସପୋଜ ଆପଣ କହିବେ ମୋର ଏ କାମଟା ହେଉନି, ଆପଣ ଟିକେ ଅଫିସରକୁ କହିଦିଅନ୍ତୁ। ମୁଁ କହିଲି ହଁ ଯାଆନ୍ତୁ, ଆପଣଙ୍କ କାମ ମୁଁ କରିଦେବି। କିନ୍ତୁ ଆପଣ ଯାଇଥିବେ, ଆପଣଙ୍କ କାମଟା ଫୋନ୍ ଆସିଯିବ, ଆପଣଙ୍କ ହେଇଗଲା। ତ that is the spirituality, power of telepathy. ମୁଁ ନିଜକୁ ଭାବୁଛି ଯେ ମୁଁ ତ କାହା ସହିତ ବେଶୀ କନେକ୍ସନ୍ ନାହିଁ କି ମୁଁ କାହାର ଡିଲ୍ ବ୍ରେକର ନୁହଁ, କିନ୍ତୁ ଲୋକଟି ଯେତେବେଳେ ମୋ ପାଖକୁ ଆସୁଛି, ମୁଁ ଯେଉଁ ମୋର ନିଜ ସ୍ପିରିଚୁଆଲ ଭାବରେ କହିଦେଉଛି ତୋ କାମ ହେଇଯିବ, ତୁ ଯା, ସେଇଟା ଯେଉଁ ମୁଁ କହୁଛି ତୋ କାମ ହେଇଯିବ ଯା, ସେ ହେଇଯାଉଛି।
ସେଟା କ'ଣ ଆପଣଙ୍କ ଜଣା, ମାନେ ଆପଣ ସେଟା ଜାଣିପାରନ୍ତି ଇଏ ନା ଆପଣଙ୍କ ସଂସ୍ପର୍ଶରେ ଆସିଲା ପରେ ସେ ଅଟୋମେଟିକ ହୁଏ ନା?
That's a coincidence. ମୋ ଅଟୋମେଟିକ୍ ଯେମିତି ଟଚ୍ ଥେରାପି, ଏଇଟା ଟେଲିପାଥି।
ଆଚ୍ଛା।
ସେ ଲୋକଟାକୁ ସଡନ୍ ପଳାଉଛି ମେସେଜ ଯେ ଏଇ ଲୋକର କାମ କରିଦେ, ନ କହିଲେ ବି ହେଇଯାଉଛି।
ଆପଣ ନ କହିଲେ ବି ଗୋଟା ଲିଙ୍କ ହେଇଯାଉଛି।
ଇଭେନ୍ ଫ୍ଲାଇଟ୍ରେ ମୁଁ ଯେବେ ବି ଟ୍ରାଭେଲ୍ କରୁଛି, ମୁଁ ଆଗେ ବସିଲେ କହିଦେଉଛି, "God, please don't make any troubles or turbulence." ମୁଁ କହିଦେଉଛି। କିନ୍ତୁ ଫ୍ଲାଇଟ୍ ଟର୍ବୁଲେନ୍ସ ହେଉଥିବ, ଫ୍ଲାଇଟ୍ ଚାଲିଥିବ, କିଛି ହେବନି। ଆଜି ପର୍ଯ୍ୟନ୍ତ ମୁଁ ଟର୍ବୁଲେନ୍ସ ଦେଖିନି ଫ୍ଲାଇଟ୍ରେ। ସେମିତି ମୋର ଗୋଟେ ବେଲି ଲ୍ୟାଣ୍ଡିଂ ହେଇଥିଲା ସିଙ୍ଗାପୁରରେ, ମୁଁ ଆରାମରେ ଓହ୍ଲେଇଲି, କିଛି ଅସୁବିଧା ହେଲାନି। ମୋତେ ହାଇଜାକ୍ ହେଇଥିଲା ଫ୍ଲାଇଟ୍ରେ, ଆରାମରେ ମୋତେ ବାହାର କରିଦେଲେ ଏକୁଟିଆ, ଅନ୍ୟମାନେ ବସିଥାନ୍ତି।
କ'ଣ ଥିଲେ ଫ୍ଲାଇଟ୍ ହାଇଜାକ୍ ହେଇଥିଲା?
ଫ୍ଲାଇଟ୍ ହାଇଜାକ୍ ହେଇଥିଲା। I am the first person to get out from the flight. ତ ଲୋକ ଭାବିଲେ ଏଇ ଲୋକଟାକୁ କାହିଁକି ନେଇଗଲେ, ମୋତେ ନେଇକି ଛାଡ଼ିଦେଲେ। ସେତେବେଳେ ମାଳାଟା ପିନ୍ଧିଥାଏ ଆଉ ମୋ ପାଖରେ ଗୋଟେ ହାତୀ ଭଳିଆ ଲୋକଟେ ବସିଥାଏ, କାନରେ ଫୁଲ ଏସବୁ ବସି, ତାକୁ ନେଇଗଲେ ପୋଲିସ ଷ୍ଟେସନ, କିନ୍ତୁ ମୋତେ ଛାଡ଼ିଦେଲେ। ତ ମୁଁ ଦେଖିଲି ଫ୍ଲାଇଟ୍ ଭିତରେ ହାଇଜାକ୍ ହେଇକି ମଧ୍ୟ ମୁଁ ବାହାରି ଯାଉଛି।
ଆଚ୍ଛା ସାର୍, ଗୋଟେ ମେଜର କଥା ହେଲା, ଆପଣ ମେଡିଟେସନ ବି କରନ୍ତି, ଫ୍ଲାଇଂ ମାନେ ନିଜକୁ ମାନେ ଏୟାରରେ ବି ଉର୍ଦ୍ଧ୍ୱକୁ ଉଠାନ୍ତି, ଏଇଟା କେମିତି ସମ୍ଭବ ହୁଏ?
ଏଇଟା ଦେଖନ୍ତୁ, ଋଗ୍ବେଦରୁ ଆସିଛି। ଆପଣ ମନ୍ତ୍ର ଯେପରି ନେବେ, ଏଇଟା ସବୁ ନ୍ୟାଚୁରାଲ we, ତ ଅଟୋମେଟିକ୍ ବଡିଟା ଆପଣଙ୍କର ଉଠିବ।
କି ଆମେ ସାର୍ ଆଗରୁ ଖାଲି ଶୁଣୁ, ଆମେ ଆଗରୁ ଶୁଣୁ ବିଭିନ୍ନ ପ୍ରକାର।
ଆପଣ ଦେଖନ୍ତୁ, ଶୁଣୁଥିଲେ ହନୁମାନ ଉଡ଼ୁଥିଲେ, ହନୁମାନ ଉଡ଼ୁଥିଲେ।
ହଁ, ରାଇଟ୍, ହଁ, ରାଇଟ୍।
ଯଦି ହନୁମାନ ଉଡ଼ୁଥିଲେ, ଆମେ ମଣିଷ କାହିଁ ଉଡ଼ିପାରିବାନି?
ସେଟା କ'ଣ କରିବାକୁ ପଡ଼େ ସାର୍?
ବହୁତ ଲୋକ ମୋତେ ପରୀକ୍ଷା କରନ୍ତି, ଇଭେନ୍ ହୋମ୍ ମିନିଷ୍ଟର ମୋତେ ପରୀକ୍ଷା କରିଥିଲେ ଯେ କ'ଣ ସତରେ ମଣିଷ ଉଡ଼ିପାରେ? ମୁଁ ତାଙ୍କୁ ଦେଖେଇଦେଲି ଏବଂ ଅନେକ ଜାଗାରେ ମୁଁ ଦେଖେଇଛି। ପ୍ରତ୍ୟେକ ଗଭର୍ଣ୍ଣର, ପ୍ରତ୍ୟେକ ପ୍ରେସିଡେଣ୍ଟ ମୋ ପାଖକୁ ଆସନ୍ତି, ସମସ୍ତଙ୍କୁ ଦେଖେଇଛି। ଦେଖେଇଲା ପରେ ସେମାନେ ଭାବନ୍ତି ଏଇଟା ମ୍ୟାଜିକ୍। ମ୍ୟାଜିକ୍। ମୁଁ କହିଲି ଯଦି ମ୍ୟାଜିକ୍, ତମେ ଯେମିତି ଭାବିବ, ଯଦି ମ୍ୟାଜିକ୍ ତ ମ୍ୟାଜିକ୍ ଭାବ।
ଆପଣ ଯୋଉ ଅର୍ଥରେ ନେବେ, ଆପଣ ଗୋଟେ ଶବ୍ଦ ଦେବେ ଆଉ କଣ, ବଟ୍ ଏଇଟା ତ ଘଟୁଛି ନା।
ହଁ, ଯଦି ଭାବୁଛ ହଁ ମ୍ୟାଜିସିଆନକୁ ଉଠେଇ ଦେଉଛି, କିନ୍ତୁ ସିଏ କେମିତି ଉଠଉଛି it's a different story.
ହଁ।
କିନ୍ତୁ ଆମେ ଯେଉଁ ଉଠୁଛୁ ସେଟା ଆମର within the body power, that is power is within you. ତ ଆପଣ ନିଜ ମନ୍ତ୍ର ମାଧ୍ୟମରେ ଆପଣ ମନ୍ତ୍ର ନେବେ, ଅଟୋମେଟିକ୍ ବଡି ଉଠିବ।
ସେ ସାର୍ କେମିତି ସମ୍ଭବ ହୁଏ ଆକ୍ଚୁଆଲି କ'ଣ ଆପଣଙ୍କ ମାନେ ଅନ୍ୟ ଜଣେ ଚାହେଁ, ମୁଁ ମନେକର ଚାହିଁବି ଆପଣଙ୍କଠୁ ସେତିକି ଶିଖିଲେ ମୁଁ ମଧ୍ୟ କରିପାରୁଛି, ସେଟା ସାଧନା।
ନିଶ୍ଚୟ କରିପାରିବେ, ନିଶ୍ଚୟ କରିପାରିବେ, ନିଶ୍ଚୟ କରିପାରିବେ। ଏମିତି ଅନେକ ୟୋଗିକ ଫ୍ଲାୟର ଅଛନ୍ତି ବିଶ୍ୱରେ, ଏମିତି ଉଡ଼ୁଛନ୍ତି। ଆପଣ
କିନ୍ତୁ ତାର ସର୍ଟନ୍ ଗାଇଡଲାଇନ୍ସ ଥିବ, ମାନେ ଶରୀର ସାଧନା ହଉ କିମ୍ବା ଆପଣଙ୍କର ମନ୍ତ୍ରର ସେତିକି ସେତିକି ନହେଲେ ହବନି, ସାଧା ଲୋକଟେ ତ କରିପାରିବ।
ସାଧନା ଦରକାର, ସେଥିପାଇଁ ଆପଣ ମିନିମମ୍ ସାଧନା କରିବା ଦରକାର 3 ମାସ। ଯଦି କରିବେ ତାହେଲେ ଆପଣଙ୍କ ବଡି ପୁରା ହାଲକା ହେଇଯିବ। ଯେତେବେଳେ ଉଠିବେ ଆପଣ, body is like a cotton and you command your mind to lift more.
ଆଚ୍ଛା
ଯେମିତି କମାଣ୍ଡ କରିବେ ବଡି ସେତିକି ଉଠିବ।
ସାର୍, ଆପଣଙ୍କ ଲାଇଫଷ୍ଟାଇଲଟା କେମିତି କ'ଣ ଥାଏ, ମାନେ ଅନ୍ୟ ସାଧାରଣ ସିଷ୍ଟମ ଭଳି ନା କେମିତି କ'ଣ?
ଲାଇଫଷ୍ଟାଇଲ ସାଧାରଣ ସିଷ୍ଟମ। ମୁଁ ବେଶୀ ଖାଏନି, ମଦ୍ୟ ନାହିଁ, ପାନ ନାହିଁ, ସିଗାରେଟ ନାହିଁ। ମଦ୍ୟ, ପାନ, ସିଗାରେଟ, ମିଟ୍ ଏରା କୋଉମାନେ ଖାଆନ୍ତି? ଯାହାକୁ ଷ୍ଟ୍ରେସ୍ ଥାଏ।
ଆପଣ ସାର୍ ଭେଜିଟେରିଆନ, ମାନେ ଆମିଷ ତ?
ଭେଜିଟେରିଆନ। କେବେ ଖାଏନି। ଯଦି ବଡ଼ିରେ ଷ୍ଟ୍ରେସ୍ ଅଛି ତାହେଲେ ଆପଣ ଏସବୁ ଜିନିଷ ଖାଇବେ। ଯଦି ଷ୍ଟ୍ରେସ୍ ନାହିଁ, ଆପଣଙ୍କୁ କିଛି ଦରକାର ନାହିଁ, ଅଟୋମେଟିକ୍ ନ୍ୟୁଟ୍ରାଲ ହେଇଯିବ body. This body is like deep in ocean. ଆପଣ ଯେମିତି ସମୁଦ୍ରକୁ ଯାଉଛନ୍ତି, ବାହାରଟା ଲହଡ଼ି ଅଛି, ଭିତରକୁ ଯିବେ deep in ocean, that is your body mind. ତ ଯଦି ବଡି ମାଇଣ୍ଡ ଆପଣ କୋଅର୍ଡିନେଟ୍ କରିଦେଲେ, ଦେନ୍ ଆପଣଙ୍କୁ କିଛି ଦରକାର ନାହିଁ, you are at peace.
Sir, ଆପଣ ମାନେ ପୁନର୍ଜନ୍ମରେ ମାନେ ବିଶ୍ୱାସ ରଖନ୍ତି ନା, ମାନେ ମଣିଷ ଯୋଉ
ଆଜ୍ଞା, ପୁନର୍ଜନ୍ମରେ ମୁଁ ଯୋଗିନୀ ଥିଲି।
ପୂର୍ବଜନ୍ମରେ?
ପୂର୍ବଜନ୍ମରେ ୟୋଗିନୀ ଥିଲି।
ମାନେ ଆପଣ ସାର୍ ସେ ବି ଜାଣିବେ।
ମୁଁ ଜାଣିଛି, ସେତେବେଳେ ବି ମୁଁ ସାଧନାରେ ବସିଥିଲି। ଏଇ ଜନ୍ମରେ ମଧ୍ୟ ମୁଁ ୟୋଗୀ ହେଇକି ଜନ୍ମ ହେଇଛି। ଯଦିଓ ମୁଁ ବିବାହ କରିଛି, ବଟ୍ I M Yogi.
ମଣିଷ ବର୍ତ୍ତମାନ ବହୁତ ଷ୍ଟ୍ରେସ୍କୁ ଯାଉଛନ୍ତି। ଆପଣ ଦେଖିବେ, ଯେତେ ଯିଏ ଚାକିରି କରୁ, ଯେତେ ଅଧିକ ଦରମା ପାଉ, ମାନେ ଖାଲି ଭାଗ ଦୌଡ଼ରେ ଜିନ୍ଦଗି ଅଛି, ମାନେ ଗୋଟେ ଶାନ୍ତି ଜୀବନ ବଞ୍ଚିବା।
ପଇସା ଜୀବନ ପଇସା ଜୀବନ।
ଏମିତି ଆପଣ ବି ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ବହୁ ବଡ଼ ପଦବୀ, 16 ବର୍ଷର କୁଳପତି, ବିଶ୍ୱରେ ସବୁ କରୁଛନ୍ତି, ବଟ୍ ଆପଣ ନିଜକୁ କେତେ ସ୍ଥିର କରିପାରୁଛନ୍ତି, ଶାନ୍ତ ରଖିପାରୁଛନ୍ତି, ଯୋଗ ସାଧନା ଭିତରେ ରଖିପାରୁଛନ୍ତି? ସାଧନା ଆମେ ଅନ୍ୟମାନେ ଯୋଗ କାହିଁ କରିପାରୁନାହାନ୍ତି? ବ୍ୟସ୍ତ, ବ୍ୟତିବ୍ୟସ୍ତ, ପାଗଳାମି, ଏ ହେଇଗଲା, ସେଇଟା ହେଇଗଲା, ଏଇଟା କରିଥିଲେ ଏଇଟା ହେଇଥାନ୍ତା, ବ୍ୟସ୍ତ, କିଛି ଲୋକ ଆତ୍ମହତ୍ୟା ବି କରିଦେଉଛନ୍ତି, ବଡ଼ ବଡ଼ ଲୋକ ଗୁଡ଼ା। ଏଇଟା କ'ଣ ସାର୍ ସମାଧାନ ନାହିଁ?
ଦେଖନ୍ତୁ, work by its very nature is about violence to the spirit as well as to the body. It is about kicking the dog around or fist fighting. These are the daily humiliations of a human being. ଏ ଜୀବନଟା ହେଉଛି ଡେଲି ହ୍ୟୁମିଲେସନ୍ସ। ଯେମିତି ଆପଣ କହିଲେ, ଲୋକ ଅସ୍ତବ୍ୟସ୍ତ ହେଉଛନ୍ତି, ଲୋକ ପଇସା ପଛରେ ଗୋଡ଼ଉଛନ୍ତି, ବାସ୍ ଅଧିକ ଚାହୁଁଛି।
ଯାହାର ଯେତିକି ଅଛି ସାର୍, ସେ ଆହୁରି ଅଧିକ ଚାହୁଁଛି, ଏଇଟା ହେଇଗଲା, ନେକ୍ସଟଟା ଚାହୁଁଛି, 50ଟା ସମାଧାନ ହେଲା, ଆଉ ଦିଟା କାହିଁ କଲନି?
ଏଇଟା due to social life. Social life ଆପଣ ଦେଖନ୍ତୁ, ଆମ ସମୟରେ ବା ଆମର ଯେଉଁ ଫାର୍ଷ୍ଟ ଜେନେରେସନ୍ କି ସେକେଣ୍ଡ ଜେନେରେସନ୍, ଥାର୍ଡ଼ ଜେନେରେସନ୍ ହୁଅନ୍ତୁ, ତାଙ୍କ ସମୟରେ ସେମିତି ଲୋଭ ନଥିଲା। ଗାଁରେ ଚାଷ କରୁଥିଲେ, ଯେଉଁ ପରିବା ଆସୁଥିଲା, ପନିପରିବା, ଚାଉଳ, ସେୟା ଖାଉ ରହୁଥିଲେ, କେହି ପଇସା ପ୍ରତି ଲୋଭ ନଥିଲା। ଏବେ ଯେଉଁ ସୋସିଆଲ ଲାଇଫରେ ଆମେ ଦେଖୁଛୁ, ତାର ଗାଡ଼ି ଅଛି, ତାର ଏଡ଼େ ବଡ଼ ଘର, ସେ ଏମିତି ସୁନା ପିନ୍ଧିଛି, ସେଇଟା ହେଉଛି ଲୋଭ। ଲୋଭ ଯେତେବେଳେ ଆସିଯିବ, ସେତେବେଳେ ପଇସା ପତ୍ରରେ ଭାଗିବେ। କାହିଁକି ଭାଗିବେ? ଯେ ଆମେ ମଧ୍ୟ ସେଇଭଳିଆ ଗୋଟେ ହବୁ। କିନ୍ତୁ ସେମିତି ଯଦି ଆମେ ଭାବିବା, ଲୋଭ କରିବା, ଆମେ କେବେ ଆଗେଇ ପାରିବାନି। ଯେତେବେଳେ ମୋତେ ପ୍ରଥମ ଜବ୍ ଅଫର୍ ଆସିଥିଲା, ମୋତେ ପଚାରିଥିଲେ, "What is your expectations?" ମୁଁ କହିଲି, "I don't have any expectations. My expectations are breakfast, two meals and accommodation. If these things are there, I'm all right."
ଆପଣ ଏଇ ସ୍ତରରେ ଥିଲେ ବି ଆପଣ ଏତିକି ହିଁ ଦରକାର।
ହଁ।
ସତ ରିଏଲି ବି ଆପଣ ସେୟା ହିଁ।
ସେତିକି ଦରକାର। ତ ଯେତେବେଳେ ମୁଁ କହିଲି, I was the again first person to be selected in the first interview itself and I was given more salary. ସେ ଦେଖିଲେ ଲୋକଟାର ଲୋଭ ନାହିଁ, ଏ ଲୋକଟା ଆସିଛି କାମ କରିବ। ଯେପର୍ଯ୍ୟନ୍ତ ଆପଣ କାମ କରିବେନି, ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ପଚାରିବେନି। ଆପଣ ଯେମିତି କହିଲେ, ମୋ ପାଖକୁ ଅନେକ ଲୋକ ଆସୁଛନ୍ତି କାମ ନେଇକି। ସେ ଆସୁଛନ୍ତି କାମ ନେଇକି, ମୁଁ କରିଦେଉଛି, କିନ୍ତୁ ଲୋଭ ରଖିନି ଯେ ତା କାମଟା କରିକି ମୁଁ କିଛି ନେବି, ସେ ଲୋଭ ନାହିଁ। କିନ୍ତୁ ମୋର ଯେତେବେଳେ ଦରକାର ପଡ଼େ, ସେ ଲୋକ ମୋ ସାମ୍ନାରେ ଛିଡ଼ା ହେଉଛନ୍ତି, ସେଇଟା ହେଉଛି ମୋର ଆସେଟ୍। ଆଜି ମୁଁ ଯାହାକୁ ଯାହା କହିବି, ସେ ଆସି କରିଦେଇକି ଯିବେ। That is asset. ତ ଜୀବନର ଲୋଭଟା ହେଉଛି, ଯେପର୍ଯ୍ୟନ୍ତ ଆପଣ ସରେଣ୍ଡର ନ ହେବେ ଭଗବାନଙ୍କ ପାଖରେ, ତ ଆପଣଙ୍କୁ କିଛି ଦେବେନି। ଭଗବାନ କହୁଛନ୍ତି, ମୋ ପାଖରେ କିଛି ନାହିଁ, ମୁଁ କାଙ୍ଗାଳ, ମୋତେ ତମେ ଆସିକି ଭିକାରୀ ଭଳିଆ ପଇସାଟା ଦେଇଦେଇକି ପଳାଉଛ, ସେଇଟା ବି ମୋତେ ଲୋଡ଼ା ନାହିଁ। କିନ୍ତୁ ମୋ ପାଖକୁ ଯଦି ଆସୁଛ, be happy, make others happy, reach God happily. ମୋ ପାଖରେ ଖୁସି ହେଇକି ଆସ, ମୋତେ ବି ତମେ ସେଇ କାଙ୍ଗାଳ କରିକି ଯାଅନି, ତମେ କାଙ୍ଗାଳ ହବ, ଯାହା ଦେବ ତାହା ପାଇବ। କଥାରେ ଅଛି, ଯେସେ କରିନି ଏସେ ଭରେନି। ତମେ ଯେମିତି କରିବ, ସେଇଭଳିଆ ମଧ୍ୟ ପାଇବ। ସେଇଟା ଆପଣଙ୍କ ପାପ।
ସାର୍, ଗୋଟେ କଥା ମୁଁ ନିଜେ ମଧ୍ୟ ଅନୁଭବ କରିଛି, ଆପଣ ହାତରୁ ବିଭୂତି ବାହାରିବାର ଯୋଉ ଇଏଟା, ସେଇଟା ସାର୍ କ'ଣ ମାନେ କେମିତି?
ଦେଖନ୍ତୁ, ବିଭୂତି ବାହାରେ, ଲଡୁ ବାହାରେ, ପ୍ରତ୍ୟେକ ଜିନିଷ ଯାହା ଚାହିଁବେ ସେଇଟା ବାହାରେ। ସେଇଟା ବି ଯେଉଁ ଅଛି ଶୂନ୍ୟରୁ ଆସେ।
ସାଧନା ନା?
ସାଧନା, ସେଇଟା ବି ସାଧନା। ପ୍ରତ୍ୟେକ ସାଧନାରେ ସବୁକିଛି ହେଇପାରେ। ଗୋଟେ ଗୋଟେ ୟୋଗୀ ମାଟି ଭିତରେ ରହନ୍ତି, ସମାଧି ଭିତରେ ରହନ୍ତି, ତଥାପି ବାହାରିକି ଆସିବେ। ତ ଏଗୁଡ଼ା ସବୁ ସାଧନା।
ସାର୍, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣଙ୍କର ପ୍ଲାନିଂ କ'ଣ ଅଛି? ଆପଣଙ୍କର ସେ ମାନେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଯେଉଁ ଆପଣଙ୍କର ଏକ୍ସେଲେନ୍ସ ଅଛି ଏବଂ ସ୍ପିରିଚୁଆଲ କ୍ଷେତ୍ରରେ ସବୁକୁ ନେଇକି ଆଗାମୀ ଆପଣ ଚିନ୍ତନ କ'ଣ ଅଛି, କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ? କାରଣ ଆପଣ ଗୋଟେ ସର୍ଟନ ଲେଭେଲକୁ ଗଲେଣି, ନେକ୍ସଟଟା କ'ଣ ଅଛି? ଯୋଉ ତାର ସବୁର ଇମ୍ପାକ୍ଟ ବି ସାଧାରଣ ଲୋକଙ୍କ ଉପରେ ପଡୁଛି, ସବୁର ଇମ୍ପାକ୍ଟ ବି ସମାଜ ସେବା, ସମାଜ ଉପରେ ପଡୁଛି, କ'ଣ ଚିନ୍ତା?
ଦେଖନ୍ତୁ, ମୋର ନେକ୍ସଟ ଯେଉଁ ପ୍ଲାନିଂ ଅଛି to become the governor of any of the state. ଆଉ ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଯାହା ଯାହା ଇଚ୍ଛା କରିଛି ମୋର ହେଇଛି। ମୁଁ ଯେବେ ଇଚ୍ଛା କଲି, ମୁଁ ଥିଲି ପ୍ରଥମେ OSD ମଣିପାଲରେ, ମୁଁ ଇଚ୍ଛା କଲି ମୋତେ ଭଗବାନ ରେଜିଷ୍ଟର କରିଦିଅ, ରେଜିଷ୍ଟର ହେଇଗଲି। ତାପରେ ମୁଁ ଇଚ୍ଛା କଲି ମୋତେ ଭାଇସ୍ ଚାନ୍ସେଲର କରିଦିଅ, ଭାଇସ୍ ଚାନ୍ସେଲର ହେଲି। ତ ସେମିତି ମୋର ଇଚ୍ଛା ଆଉ ମୋ କଥା ଅନୁସାରେ ଭଗବାନ ମୋ କଥା ଶୁଣନ୍ତି। ତ ଏବେ ମୋର ଯେଉଁ ନେକ୍ସଟ ଆପଣ ଯେଉଁ କହିଲେ, ମୋ ପ୍ଲାନିଂ ହେଉଛି ଟୁ ବିକମ୍ ଦି ଗଭର୍ଣ୍ଣର। କେବେ ହେବି ସେଇଟା ଭଗବାନଙ୍କ ଉପରେ ମୁଁ ଛାଡ଼ିଛି।
କିନ୍ତୁ ଆପଣ ସାର୍ ଆତ୍ମୀୟତାର ସହ ଲିଙ୍କ କରିଛନ୍ତି, ସେଠୁ କନେକ୍ସନ ହେଇକି ପ୍ରାୟ ଆପଣ ସବୁଥିରେ ହେଇଛି।
କିନ୍ତୁ ନିଶ୍ଚୟ ହେବି। ଲିଙ୍କ ଏଇଟା ମୁଁ ନିଶ୍ଚୟ ହେବି। ଆଜ୍ଞା।
ତେଣୁ ଆମେ ଦେଖିବା ସାର୍ଙ୍କୁ ଗଭର୍ଣ୍ଣର ହିସାବରେ ନେକ୍ସଟ।
ମୁଁ ନିଶ୍ଚୟ ହେବି।
ସାର୍,
ସେଇଟା ମୋର ଡିଟର୍ମିନେସନ।
କାର୍ଯ୍ୟକ୍ରମ ସାର୍, ଆମେ ବି ଅପେକ୍ଷା ରଖିବୁ, କାହିଁକି ଆପଣ ଡିଜର୍ଭ କରନ୍ତି। ଆପଣ ବ୍ୟକ୍ତିତ୍ୱ ଯାହା ଅଛି, ମାନେ ସୋମଟା ଆପଣଙ୍କ ଭଳି ବ୍ୟକ୍ତି ବିଶେଷ ହେଲେ ହିଁ ମାନେ ସେ ପଦ ମର୍ଯ୍ୟାଦା ସାଙ୍ଗରେ ଲିଙ୍କ ହେଇକି ସେ ଭଲ ମଧ୍ୟ ହେବ। ତେଣୁ ଯାହା ସାର୍ କହିଲେ, କୋଉଠି ନା କୋଉଠି ଶିକ୍ଷା କ୍ଷେତ୍ରରେ ଯାହା ଯାହା ସ୍ଥିତି ଅଛି ସେ କଥା ବି ଅନୁଭବ କରିଛନ୍ତି। ତାର ଗୋଟେ ବ୍ୟବସ୍ଥିତ ଢଙ୍ଗରେ ହେବା ଦରକାର ଅଛି, କାହିଁକିନା ଆମର ଏଠିକାର ଶିକ୍ଷା ଯାହା ଅଛି ସ୍କିଲ୍ କମ୍ ଏବଂ ଖାଲି ଘୋଷା ପାଠ ଅଧିକା ଅଛି। ସେଥିରେ ଗୋଟେ ହାଇ ଟାଇମ୍ ଗୋଟେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ସେ ଉଦ୍ୟମ ବି ସାର୍ କରୁଛନ୍ତି ଏବଂ ସେଟା ପଲିସି ଲେଭେଲରେ, ନ୍ୟାସନାଲ ଲେଭେଲ ହେବାର ଆବଶ୍ୟକତା ଅଛି ଏବଂ ଆମର ପିଲା ତାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି, ନହେଲେ କମ୍ପିଟ୍ କରିପାରିବେ ନାହିଁ। ଇଏ ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଲା ଜୀବନର ଭାଗ ଦୌଡ଼, ରିଆଲିଟି ସେସବୁ ଛାଡ଼ିକିରି ଆପଣ କାମ କରନ୍ତୁ, କିନ୍ତୁ ଦିନକୁ ଯେତିକି ଆବଶ୍ୟକ ଖାଇବେ, ପିଇବେ, ଶୋଇବେ, ଏତିକି ତ ଦରକାର ଅଛି। ତ ସେତିକି ଛଡ଼ା ଆପଣ ଯଦି ଦୌଡ଼ୁଛନ୍ତି ଅନାବଶ୍ୟକ ଭାବରେ, ଆପଣ ବଞ୍ଚିବା ବିନା ସବୁଦିନ ମରୁଛନ୍ତି, ତାର ଆବଶ୍ୟକତା କିଛି ନାହିଁ, ଯେଉଁଟା ସାର୍ କହିଲେ। ତେଣୁ ଶାନ୍ତକାନ୍ତ ହୁଅନ୍ତୁ, ସାଧନା କ୍ଷେତ୍ରକୁ ଯାଆନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯେଉଁଟାକି ରିଅଲ୍ ଶାନ୍ତି ଦେବ। ତେଣୁ ଆମେ ଅପେକ୍ଷା ରଖୁଛୁ, ଶିକ୍ଷା କ୍ଷେତ୍ର ହଉ କି ସ୍ପିରିଚୁଆଲ, ସବୁ କ୍ଷେତ୍ରରେ ସାର୍ଙ୍କ ଅବଦାନ ଗୋଟେ ବଡ଼ ଇମ୍ପାକ୍ଟ ପକେଇବ ସୋସାଇଟି ଉପରେ। ମାଷ୍ଟର ଷ୍ଟ୍ରୋକ୍ ଏଠି ରଖୁଛୁ। ନମସ୍କାର।